ସାବିତ୍ରୀରେ ଲିଭିଗଲା ଜୀବନ ଦୀପ। ଶ୍ୱଶୁର ଘରକୁ ଆସିଥିବା ବେଳେ ବାଟରେ ହେଲା ବଡ଼ ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସରଡ଼ା ମୁଖ୍ୟ ରାସ୍ତାର ଲାଠିପଡ଼ା ନିକଟରେ ସୋମବାର ପୂର୍ବାହ୍ନରେ ଗୋଟିଏ ବୁଲେଟ୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ ମୃତକଙ୍କ ଘର ସରଡ଼ା ନିକଟବର୍ତ୍ତୀ ସିଙ୍ଗମର୍ଦ୍ଦନୀ ଗ୍ରାମର ବିକେ ଭୂୟାଁ ହୋଇଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ଏଥିସହ ଏହି ଦୁର୍ଘଟଣାରେ ଆଉ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କର ଚେତା ନଥିବାରୁ ପରିଚୟ ମିଳିପାରିନାହିଁ। ଘଟଣାରୁ ପ୍ରକାଶ ଯେ ଭଞ୍ଜନଗର ଆଡ଼ୁ ଦୁଇ ଜଣ ଏକ ବାଇକ୍ରେ ସରଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ସମୟରେ ବିପରୀତ ଦିଗରୁ ସିଙ୍ଗମର୍ଦ୍ଦନୀ ଗ୍ରାମର ବିରଞ୍ଚି ଶ୍ୱଶୁର ଘର ଗୁଡ଼ିପଲ୍ଲୀକୁ ଅମାବାସ୍ୟା ପାଇଁ ଆସୁଥିଲେ। ଏହି ସମୟରେ ଲାଠିପଡ଼ା ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବିରଞ୍ଚିକୁ ସରଡ଼ା ମେଡିକାଲ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଭଞ୍ଜନଗର ମେଡିକାଲରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସରଡ଼ା ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି।
ବାପାକୁ ଜ୍ୱର ହଉଥିଲା ବୋଲିକିରି ତା ବାପାକୁ ଦେଖିବା ପାଇଁ ବୋଲି ଝିଅ ଆଇଲା। ଝିଅ ପିଲାର ମା ଡକେଇଲା, ଝିଅ, ତୋ ବାପାକୁ ଜ୍ୱର ହଉଛି ଆଉ ତୁ ଆସେ, ତୋରାଣି ପାଣି ଟିକେ ଦେବୁ ଆଉ ମୁଁ ଟିକେ କାମ କରିବି ପଦାରେ। ଝିଅ ଆସିଲା ଦେଖିବା ପାଇଁ ବୋଲି। ଏବେ ଝିଅ ଆଇବାର 4-8 ଦିନ।
ହେଲେ ସ୍ୱାମୀ କୋଉଠି ଥିଲେ, କୋଉଠି କାମ କରୁଥିଲେ?
ଆଉ ସ୍ୱାମୀ ସୁନ୍ଦରଗଡ଼ରେ ତ ଗାଡ଼ି ଚଲାଉଥିଲା। ଆଉ ସେ ଝିଅ ପିଲା ତ ଶାଶୁଘର ଯାଇଛି ସିଂହମର୍ଦ୍ଦନ। ତାର ଗୋଟେ ଝିଅଟେ ଅଛି, ଗୋଟେ ପୁଅଟେ ଅଛି। ପୁଅଟାକୁ ହେଲା 3 ବର୍ଷ ନା 2 ବର୍ଷ ହବ ପୁଅଟାକୁ, ଝିଅଟାକୁ 1.5 ବର୍ଷ ହେଇଛି।
ହେଲେ ସ୍ୱାମୀ କାଲି ଗାଁରେ ନିଜ ବାପା ମା
ଆଉ ବାପା ମା ପାଖରେ ରାତିରେ ଓହ୍ଲିଥିବେ, ସକାଳେ ଆମ ଗାଁକୁ ଆସିଥିଲେ। ଆଉ
କୋଉଠି ଘଟଣା?
ସେ ଘଟଣାଟା ଆମ ନାଟୁପୁରାକୁ ଆସିବା ପାଇଁ ବୋଲି ଖଣ୍ଡଦୂର ଆମ ନାଟୁପୁରାରୁ ଯାଇଛୁ ଗୁରୁକୁଲି।
ସେଇଠି ଦୁର୍ଘଟଣା ହେଲା?
ହଁ।
ହେଲେ।